ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖ, ଆଉ ମଟର ବତୁରେଇଥିଲି ନା, ଏଇଟା ଶୁକ୍ରବାର ରାତିରେ, ଆଉ କାଲି ରାତିରେ ମଟର ବତୁରେଇ ଦେଇଥିଲି ତ ଘୁଗୁନି କରିବା ପାଇଁ। କିନ୍ତୁ ଅଚାନକ ଆମର ପ୍ଲାନ୍ ବନିଗଲା କି ଚାଟ୍ ବନେଇବା ପାଇଁ। ତ ଦେଖନ୍ତୁ ମୁଁ କେମିତି ଚାଟ୍ ଝଟପଟ ବନେଇଲି, ଆଉ ସେ ରେସିପିଟା ବି ସେୟାର କରିଛି, କାରଣ ଗୋଟେ ଥର ସେୟାର କରିଥିଲି, କଟିଯାଇଥିଲା। ଆଜି ଫୁଲ୍ ରେସିପି କରିଛି, ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି। ଗରମ ଗରମ ଖାଇଲୁ, କାରଣ କାଲି ଦୋକାନ ବଜାର ସବୁ ବନ୍ଦ ଥିଲା ନା ଏପଟେ ପଞ୍ଜାବରେ, ସେଥିପାଇଁ ବାହାରେ ବି ଚାଟ୍ ମିଳିବନି। ତାପରେ ଓଡ଼ିଶା ଭଳିଆ ଚାଟ୍ ବି ଆମେ ବହୁତ ଦିନ ହେଲାଣି ମିସ୍ କରୁଥିଲୁ, ସେଥିପାଇଁ ମୁଁ ଘରେ କରିକି ଖାଇଲୁ। ତ ଦେଖନ୍ତୁ କେମିତି କ'ଣ କରୁଛି ମୁଁ। ଦେଖ ସାଙ୍ଗମାନେ, ଚାଟ୍ ପାଇଁ କ'ଣ କ'ଣ ସବୁ ମୁଁ ନେଇଛି। ଆଉ ପିଆଜ, ଟମାଟୋ ନେଇଛି, ଦେଖାଉଛି ସବୁ କିଛି, ଯାହା ବି କାକୁଡ଼ି, ସାଲାଡ଼, ଗାଜର, ଟିକେ ଧନିଆ ପତ୍ର ଥିଲା, କଞ୍ଚା ଲଙ୍କା, ପାମ୍ପଡ଼ ବି ବନେଇଲି। ଆଉ ସେଉ କିଣିକି ଆଣିଥିଲୁ, କାଲି ରାସନ ଆଣିଥିଲୁ। ତାପରେ ବିଟ୍ ଲୁଣ, ସବୁ ମସଲା ଯାହା ଯାହା ବି ନେଇଛି ସବୁ ଦେଖେଇବି। ଏଠି ପ୍ରଥମେ ମଟରକୁ ମାନେ ସିଝେଇକି ନେଇଯାଇଥିଲି, ମଟର ଆଳୁକୁ ଦେଖିପାରୁଥିବେ। ତାପରେ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଏଠି ହେଲା ଗାଜର, କାକୁଡ଼ି ସବୁ କାଟି ରଖିଛି। ଏଠି ସବୁ ମସଲା ନେଇଯାଇଛି। ଏଠି ବିଟ୍ ଲୁଣ କିଛି ନେଇଥିଲି, ଆଉ ଏଠି ସେଉ, ଆଉ ଏଠି କିଛି ପାମ୍ପଡ଼ ନେଇଛି, ଆଉ ଏଠି ଟମାଟୋ କେଚପ୍। ତାପରେ ଗୋଟେ କଢ଼େଇ ବସେଇଲି, ତାପରେ କିଛି ତେଲ ଦେଇଦେଲି। ତାପରେ ଏଥିରେ ପିଆଜ ପକେଇକି ଭଲ ଭାବରେ ଟିକେ ଭାଜିବା ଲାଲ ଲାଲ କରିକି, ଦେଖିପାରୁଥିବେ। ଟିକେ ଭାଜି ହେଇକି ଆସିଗଲେ ଏବେ ଟମାଟୋ ପକେଇବା। ଅଦା ରସୁଣ ପେଷ୍ଟ ପକେଇଦେଲି, ତାକୁ ଟିକେ ଭଲ ଭାବରେ ଭାଜିଦେବା, ଏକା ସାଙ୍ଗରେ ପକେଇଦେଲି। ଆଉ ଟିକେ ସଫ୍ଟ ହେଇ ଆସିଲେ ସବୁ ମସଲାକୁ ରଖିବା, ପକେଇବା।
ସବୁ ଟିକେ ଭଲ ଭାବରେ ତେଲରେ ଭାଜି ନେଉଛି।
ଏଠି ସଫ୍ଟ ହେଇଗଲାଣି ମୋର ଟମାଟୋଟା। ଏବେ ଯେଉଁ ସବୁ ମସଲା ରଖିଥିଲି, ମାନେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ରେଡ଼୍ ଚିଲି, ମ୍ୟାଗି ମସଲା, ଆଉ ସବୁ ଟିକେ ଚାଟ୍ ମସଲା ସବୁ ପକେଇଦେଲି। ତାପରେ ମସଲା ଦେଖ ପକେଇକି ଟିକେ ଭଲ ଭାବରେ ସେ ପିଆଜ ସାଙ୍ଗରେ ଟିକେ ମାନେ ତାକୁ କଷି ନେଲି। ଟିକେ ଭାଜି ହେଇଗଲା ପରେ ଏବେ ଆଳୁକୁ ରଖିଥିଲି ସବୁ କାଟିକି ତା ଦେହରେ ପକେଇ ଟିକେ ମସଲାରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ତାପରେ ଏବେ ମଟରକୁ ଦେଇଦେବା। ମଟର ଟିକେ ବଏଲ୍ ହେଇ ଆସିଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ଟ୍ରାଏ କରନ୍ତୁ ଘରେ ଝଟପଟରେ, ଯେଉଁ ବହୁତ ହି ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ଏଠି ମୁଁ ପ୍ଲେଟ୍ ସଜେଇଦେଲି ହଜବେଣ୍ଡଙ୍କର ମୋର। ବହୁତ ହି ଟେଷ୍ଟ ହେଇଥିଲା। ତେନ୍ତୁଳି ପାଣି ସବୁ କିଛି ଦେଇଥିଲି। ତେନ୍ତୁଳି ପାଣିଟା ଦେଇଛି ବୋଲି କହିନି, କିନ୍ତୁ ଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଉ କାଲି ନାଇଟ୍ରେ ତ ଟିକେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ଶୀତ ପ୍ରବଳ ଲାଗୁଥିଲା, କାରଣ ପଞ୍ଜାବରେ ପ୍ରବଳ ଥଣ୍ଡା ପଡ଼ିଗଲାଣି ନା ଏବେ, ପ୍ରବଳ ଥଣ୍ଡା ଶୀତ ଲାଗୁଥିଲା। ଆଉ ହଜବେଣ୍ଡଙ୍କର ତ 3 ଦିନ ଅଫିସ୍ ଛୁଟି, ଆଉ ମାନେ ଦିୱାଲି, ଆଉ ତାପରେ କ'ଣ କାଲି ବିଶ୍ୱକର୍ମା ପୂଜା ଥିଲା ଏପଟେ ପଞ୍ଜାବ ମାନଙ୍କର। ତାପରେ ଆଜି କ'ଣ ଭାଇ ଜୋତ କ'ଣ ଗୋଟେ ତାଙ୍କ ପର୍ବ, ଯେମିତି ଆମ ରାକ୍ଷୀ ପୂର୍ଣ୍ଣିମା ସେମିତି ତାଙ୍କର ସବୁ ଗୋଟେ କ'ଣ ପର୍ବ। ତ 3 ଦିନ ଛୁଟି ମିଳିଗଲା, ଆଉ କାଲି ସଣ୍ଡେ ବି ଛୁଟି, ସେ ରହିବେ ଘରେ। ତ ବ୍ରେକଫାଷ୍ଟରେ କାଲି କହିଥିଲେ, ରାତିରେ ଚାଟ୍ ବନେଇଥିଲି, ଟିକେ ଘୁଗୁନି ବଞ୍ଚିଛି, ଆଉ ଟିକେ ବିରି ବତୁରେଇ ଦେଇଥିଲି, ତା ବରା କରିଦେଇଲେ ଘୁଗୁନି ବି ଆଉ ବରା ଆଉ ଚାହା ପିଇଦେବେ, କାରଣ ଓଡ଼ିଶା ଟାଇପ୍ର ତ ଏପଟେ ମିଳିବନି ନା, ହଠାତ୍ ଯାଇକରି ହଠାତ୍ ନେଇ ଆସିବା ସିଙ୍ଗଡ଼ା, ଆଳୁଚପ, ଆଉ ସେଇଟା ଟିକେ ସିଏ ରହିଲେ ମିସ୍ କରନ୍ତି। ତ ବ୍ରେକଫାଷ୍ଟରେ ଆମେ ଖାଇଦେଲୁ। ଟିକେ ପକ୍କା ଉପରେ ବୁଲୁଛି, ବହୁତ ଥଣ୍ଡା ଲାଗୁଛି ୟାର ଫ୍ରେଣ୍ଡସ୍ ମାନେ ବିଲିଭ୍ କରିବନି, ବହୁତ ଥଣ୍ଡା ଲାଗୁଛି। ଉପରେ ଲୁଗାପଟା ଡ୍ରେସ୍ ଫ୍ରେସ୍ ଶୁଖିବାକୁ ଆସିଥିଲି। ପୁଅ ଏଇଠି ତାର ସେ ଟିକେ ଖେଳୁଛି। ହାଇ କରିଦିଅ।
Hi.
Good morning.
Good morning.
कैसे हो आप?
कैसे हो आप?
ସାରେ ଟିକେ ବୁଲିକିରି ଯାଇକିରି ବାଟି ଦେଇଛି ତାକୁ ସବୁ, ଟିକେ ସୁଜି ପକେଇକି ତାକୁ କରିବି, ସାଙ୍ଗେ ସାଙ୍ଗେ ଗରମ ଗରମ କରିବି, ଖାଇବେ। ହଜବେଣ୍ଡ ଗାଧୋଇ ସାରିଲେ। ଆଉ ଆପଣ ଆଜି କ'ଣ କରୁଛନ୍ତି? ଏ ଶନିବାର ବ୍ଲଗ୍ ଷ୍ଟାର୍ଟ କଲି, କ'ଣ କରୁଛନ୍ତି କହିବେ ସମସ୍ତେ, କେମିତି ଅଛନ୍ତି?
ସମସ୍ତେ ବହୁତ ଭଲରେ ଥିବେ। ଆଉ କ'ଣ କହିବି, ଏମିତି ଆଉ। ଚାଲନ୍ତୁ ଦେଖିବା କ'ଣ କେମିତି କରୁଛି ଆଜି ଦିନ ଯାକ, ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଏଇଠି ମୁଁ ବିରିଟାକୁ ବାଟିକି ନେଇଯାଇଥିଲି, ତାକୁ ଟିକେ ଭଲ ଭାବରେ ଫେଣେଇ ଦେଇଥିଲି। ତାପରେ ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଭୃସଙ୍ଗା ପତ୍ର ପକେଇଛି। ରେସିପି ସେୟାର କରିଛି, ସେୟାର କ'ଣ କରିବି, ଖାଲି ଛାଣିଲା ବେଳେ ଦେଖାଉଛି କେମିତି ଛାଣିବି। ମାନେ ଯେମିତି ଓଡ଼ିଶାରେ ଯେମିତି କଣା କରିକି ମଝିରେ ଛାଣନ୍ତି ନା ବରାଟା, ମୋର ସେଇଟା ଜମା ବି ହେଉନି। ଆଉ ଯାହା ଯେମିତି ଟ୍ରାଏ କରୁଛି ଟିକେ ଟିକେ। ରୋଷେଇବାସ ସେମିତି କିଛି ଶିଖିନଥିଲି, ଏଇ ମ୍ୟାରେଜ୍ ପରେ ଟିକେ ଟିକେ ଶିଖୁଛି, 3 ବର୍ଷ ହେଇଗଲାଣି। ଫିର୍ ବି ଯାହା ଯେମିତି ଟିକେ ଟିକେ ଆସୁଥିବ ଆଉ ଆସୁଛି, କରୁଛି। ଆଉ ଯଦି ଭଲ ଲାଗୁଥିବ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିବ। ଆଉ କମେଣ୍ଟ ବି ଦେବେ ଯଦି କିଛି ଖରାପ ହେଉଥିବ, ଆଉ ଦେଲେ ସିନା ମୁଁ ଜାଣିବି, ନଦେଲେ ମୁଁ କେମିତି ଜାଣିବି? ତ ଦେଖନ୍ତୁ, ଗୁଗୁନି ଆଉ ବରା ମୋର ରେଡ଼ି ହେଇଗଲା। ଆଉ ଏଠି ଚାହା ଗୁଗୁନି ବି ମୁଁ ବରା ଖାଇଥିଲି। ମାନେ ଏଇଠି ହଜବେଣ୍ଡ ଖାଇକି ଉଠିଲେ, ତାପରେ ମୁଁ ସେ ଗୁଗୁନି ଏଠି ହଜବେଣ୍ଡ ସବୁ ଛାଡ଼ିଥିଲେ ଗୁଗୁନି, ସେଇ ବରା ତାଙ୍କରି ପ୍ଲେଟ୍ରେ ଖାଇଦେଲି। ଆଉ ଚାହା ମୁଁ କେବେ ପିଏନି, ପିଉଥିଲି ମଝିରେ ବହୁତ, ଛାଡ଼ି, ତାପରେ ଡକ୍ଟର ମନା କଲା, ତାପରେ ଛାଡ଼ି ଦେଇଥିଲି, ପେଟ ଗରମ ହେଇଯାଏ। ତାପରେ ଏବେ ଆଜି ଟିକେ ପିଇଲି, ନହେଲେ ମୁଁ କ୍ଷୀର ପିଇଦିଏ କେତେବେଳେ କେମିତି। ଆଉ ଏଇଠି ଦେଖ, ପୁଅ ତାର ସେ ମସ୍ତି କରୁଛି ନା, ଟିଭି ସାଉଣ୍ଡ ଥିଲା, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ ଦେଇଦେଉଛି। ତାର ସେ ବନ୍ଧୁକ ବୁଲେଇକି ପୁରା ପୋଲିସ ଭଳିଆ କହୁଛି ମୁଁ ପୋଲିସ, ଆଉ ଏମିତି କରିକି ସେ ପୁରା ବନ୍ଧୁକ ବୁଲେଇକି ମୋତେ ମାରୁଛି। ବାପ ପୁଅ ଟିକେ ମସ୍ତି କରୁଥିଲେ, ମୁଁ ଦେଖେଇଦେଲି। ବାସୁମତୀ ଚାଉଳଟା ଭାତ କରିଥିଲି ଆଜି, ସେଇଟା ଟିକେ ସୁଟ୍ କରିଦେଲି, ଛିଟକିକି ମୋ ଉପରେ ପୁରା ପଡ଼ିଲା। ଆଉ ଦେଖନ୍ତୁ, ମଟନ୍ କରିବି, ସେଥିପାଇଁ ବାସୁମତୀ ରାଇସ୍ଟା କରିଦେଇଥିଲି। ପାଇଁକା ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି, ତାପରେ ଅଳ୍ପ ଟିକେ ତେଲ ଦେଇଛି, ବେଶୀ ତେଲ ଦେଇନି। ଆଉ ଦେଖନ୍ତୁ, ହଜବେଣ୍ଡଙ୍କ ଫେଭରେଟ୍ ମଟନ୍ ଆଉ ଝୋଳ, ଆଉ କିଛି କରିନି ଆଜି। ତାପରେ ଆମେ ପଳେଇଥିଲୁ ଟିକେ ମାର୍କେଟ ସବୁ ସାମାନ ଆଣିବା ପାଇଁ, ରାସନ, କାରଣ ଛୁଟି ଅଛି ନା, ମୁଁ କହିଲି ନେଇ ଆସିବା। ଆଉ 10 ତାରିଖକୁ ୱେଟ୍ କଲେ ପୁଣି ହଜବେଣ୍ଡଙ୍କ ଛୁଟି ନଥିବ, କ'ଣ ଆସିବ କ'ଣ ଆସିପାରିବନି, ସେଥିପାଇଁ ପଳେଇଥିଲି। ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଇକି ଗଲୁ, କିନ୍ତୁ ଅଧା ସାମାନ ମିଳିଥିଲା, ଅଧା ମିଳିନଥିଲା, ପୁଣି ସନ୍ଧ୍ୟାବେଳକୁ ଯାଇ ଆଣିବୁ। ତାପରେ ଏଠି ପିଆଜ ଟିକେ ଚିନି ପକେଇକି ପିଆଜକୁ ଭାଜିଲି। ତାପରେ ଟିକେ ଭାଜି ହେଇଗଲା ପରେ ତା ଦେହରେ ଅଦା, ରସୁଣ, ପିଆଜ ଯୋଗୁଁ ଯେଉଁ ବାଟିକି ରଖିଥିଲି, ତାକୁ ସେଇ ପେଷ୍ଟକୁ ଦେଇକି ତାକୁ ଟିକେ ଭଲ ଭାବରେ କଷିବା। ଦେଖିପାରୁଥିବେ, ଟିକେ ତେଲ ଛାଡ଼ି ଆସିଲା ବେଳକୁ ସବୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଜିରା ପାଉଡ଼ର ଟିକେ ଧନିଆ ପାଉଡ଼ର ପକେଇଛି, ଜିରା ଟିକେ ବାଟି ଦେଇଥିଲି। ତାପରେ ଟିକେ କଷି ହେଇଯିବ। ତାପରେ ଏବେ ମଟନକୁ ଦେଇଦେବି। ଦେଖନ୍ତୁ, ଭଲ ଭାବରେ ଟିକେ ମସଲାକୁ ପାଣି ଦେଇକି କଷିବେ। ତାପରେ ଟିକେ କସ୍ତୁରୀ ମେଥି ରଖିଥିଲି, ତାକୁ ଟିକେ ପକେଇଲି, ଟିକେ ଭଲ ଫ୍ଲେଭର୍ ବି ଆସେ, ଭଲ ଲାଗେ। ଧନିଆ ପତ୍ର ଟିକେ କାହିଁ ମିଳୁନି, ସେଥିପାଇଁ କସ୍ତୁରୀ ମେଥି ପକେଇଲି। ଆଉ ମଟନକୁ ରଖିଥିଲି ସାଫ୍ କରିକି, ତାକୁ ପକେଇଦେଲି। ଟିକେ ମିଟ୍ ମସଲା ଆଉ ଆଳୁ ପକେଇ ତାକୁ ଭଲ ଭାବରେ ଟିକେ କଷିବା ଆଉ 5-10 ମିନିଟ୍। ତାପରେ ପୁଣି କଷି ସାରିକି ଟିକେ ତାପରେ ଆଳୁକୁ ଦେଇଦେବା, ଆଉ ଟିକେ କଷି ହେବ, ତାକୁ ଘୋଡ଼େଇକି ଟିକେ ଟିକେ ଘାଣ୍ଟୁଥିବା। ତାପରେ ଆଉ 10 ମିନିଟ୍ ପରେ ତାକୁ କିଛି ପାଣି ଦେଇକି ତାକୁ ହୁଇସିଲରେ ବସେଇଦେବା। 4-5ଟା ହୁଇସିଲ୍ ଆସିଲେ ହେଇଯିବ। ଏବେ ଟିକେ ପାଣି ଗରମ କରିଦେଇଛି, ଦେଖେଇଲି। ଏବେ ଦେଖନ୍ତୁ, ଭଲ ଭାବରେ ଆମର କଷି ହେଇଗଲାଣି, ତେଲ ଛାଡ଼ିଗଲାଣି। ଦେଖନ୍ତୁ, ଏବେ କିଛି ପାଣି ଦେଇକି ତାକୁ ଭଲ ଭାବରେ ଇଏ କରିବା, ଦେଖାଉଛି ଆପଣଙ୍କୁ।
ସେଇଟା ଟିକେ ସୁଟ୍ କରିଦେଇଛି, ଦେଖନ୍ତୁ।